ଆଜି ମୁଇଁ ଖଟା ମିଠା ମୁଢ଼ି ମସଲା କେନ୍ତା ବନାସନ୍ ଯେ ବତାମି। ମୁଇଁ ଏଇଟା ନେଇଛେଁ ତେତେଲ୍ ଆଉ ତାର୍ ମଞ୍ଜିମାନଙ୍କୁ ସବୁ ଅଲଗେଇ ଦେଇଛେଁ। ମୁଇଁ ତେତେଲ୍କେ ପାଏନ୍ଥି ବତୁରେଇ ଦେମି। ଏଟାକେ ଢାପି ଦଉଛେଁ, ଅଧା ଘଣ୍ଟା ତକ୍ ବତୁରିବା। କଞ୍ଚା ମିର୍ଚା, ଅଦା, ଲେସୁନ୍ ନେଇଛେଁ ଆଉ ତାକେ ପେଷ୍ଟ ବନେଇ ଦେଇଛେଁ। ଏ ତେତେଲ୍ ପୁରା ସବୁ ବିଲି ଯାଇଛେ। ତାପରେ ମୁଇଁ ତାର୍ ଛାଲି ସବୁ ଅଲଗେଇ ଦଉଛେଁ। ତାପରେ ମୁଇଁ ଏଥି ଦେମି ନୁନ୍, ଚିନି। ତାପରେ ନୁନ୍ ଚିନି ମିଶବାର୍ ତକ୍ ତାକେ ଘାଣ୍ଟି ଦେମି। ଅଦା ଲେସୁନ୍ର ପେଷ୍ଟ ଅଧା ଚାମଚ ଦେଇକିରି ତାକେ ମିଶେଇ ଦଉଛେଁ। ଏଇଟା ତେତେଲ୍ର ଖଟା ମିଠା ଚଟନି ହେଲା। ତାପରେ ମୁଇଁ କଢ଼େଇକେ ଗରମ କରିଦଉଛେଁ। କିଛି ତେଲ ଢାଲି ଦଉଛେଁ। ତେଲ ଗରମ ହେଇଗଲା, ତାପରେ ମୁଇଁ ପକାମି କଞ୍ଚା ମିର୍ଚା, ମିର୍ସିଙ୍ଗା ପତର, କଞ୍ଚା ବାଦାମ ମଞ୍ଜି। ତାପରେ ତାକେ ଭାଜି ହେବାର୍ ତକ୍ ଘାଣ୍ଟି ଦଉଛେଁ। ତାପରେ ପକଉଛେଁ ହଳଦୀ, ମିର୍ଚା ଗୁଣ୍ଡ, ଧନିଆ ଗୁଣ୍ଡ। ତାପରେ ଏଟାକେ ଘାଣ୍ଟି ଦେମି। ତାପରେ ଭାଜି ହେଇଗଲା, ତାପରେ ମୁଢ଼ିକେ ଏଥି ପକେଇ ଦଉଛେଁ ଆଉ ସବୁଆଡ଼େ ଭଲ୍ କରି ଘାଣ୍ଟି ଦଉଛେଁ। ମୁଢ଼ିଟା ବଢ଼ିଆ କଲର୍ ହେଇକରି ଭାଜି ହେଇଗଲା। ତାପରେ ମୁଇଁ ଦଉଛେଁ ଏଥି ମିକ୍ସଚର୍, ନୁନ୍, କଲା ନୁନ୍, ଚାଟ୍ ମସଲା। ତାପରେ ସିଝାଲା ଆଲୁ ରଖିଥିଲି ଯେ ତାକେ ପକେଇ ଦଉଛେଁ। ତାପରେ ଏଟାକେ ଘାଣ୍ଟି ଦଉଛେଁ। ତାପରେ ଦଉଛେଁ ପିଆଜ କାଟିକିରି ରଖିଥିଲି। ତାପରେ ଏଟାକେ ସବୁଆଡ଼ୁ ଘାଣ୍ଟି ଦେଲି। ତାପରେ ଟମାଟର ଦଉଛେଁ। ମିଶି ଯାଇଛେ ମୁଢ଼ି ସବୁଆଡ଼ୁ। ତାପରେ ମୁଇଁ ତାକେ ବାଢ଼ି ଦଉଛେଁ ପ୍ଲେଟ୍ରେ। ମୁଇଁ ତାକେ ସଜେଇ ଦଉଛେଁ। ଧନିଆ ପତର ଦଉଛେଁ, ତାର ଉପରେ ପିଆଜ ଦେଇ ଦଉଛେଁ, ତାର ଉପରେ ଟମାଟର ଆର୍ ତେତେଲର ଖଟା ମିଠା ଚଟନି ତା ଉପରେ ପକେଇ ଦଉଛେଁ। ଖଟା ମିଠା ମୁଢ଼ି ମସଲା ରେଡ଼ି ହେଇଗଲା।